ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ ଆଦିବାସୀ ଅଞ୍ଚଳ ରୂପରେ ବଡ଼ ସିଲିଙ୍ଗା ପଞ୍ଚାୟତ ତଥା ବାଇଶିପଲ୍ଲୀ ବିକାଶ ପରିଷଦ ପକ୍ଷରୁ ସାତକୋଶିଆ ଅଭୟାରଣ୍ୟକୁ ଗୋ ଅଭୟାରଣ୍ୟ ଭାବରେ ଘୋଷଣା କରିବା ପାଇଁ ମଙ୍ଗଳବାର ଦିନ ଗଣିଆ ତହସିଲଦାର ଐଶ୍ୱର୍ଯ୍ୟା ପ୍ରୁସେଟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଇଶିପଲ୍ଲୀ ବିକାଶ ପରିଷଦର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ଗଣିଆ ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଓ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଗୋ ସମ୍ପଦର ସୁରକ୍ଷା ଓ ଗୋପାଳନ କ୍ଷେତ୍ରରେ ଅନେକ ବାଧା ସୃଷ୍ଟି ହେଉଛି। ଜୀବନ ଜୀବିକା ନିର୍ଭର କରୁଥିବାରୁ ବ୍ୟାଘ୍ର ପ୍ରକଳ୍ପ କାରଣରୁ ସ୍ଥାନୀୟ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ପାରମ୍ପରିକ ଗୋପାଳନ ବ୍ୟବସାୟ ଏବଂ ଜୀବନ ଜୀବିକା ପ୍ରଭାବିତ ହେଉଛି। ବାଇଶିପଲ୍ଲୀ ଅଞ୍ଚଳକୁ ଗୋ ଅଭୟାରଣ୍ୟ ଭାବରେ ଗୋ ସେବା ସହିତ ସ୍ଥାନୀୟ ଅର୍ଥନୀତି ଓ ବିକାଶର ସହଯୋଗ ହେବ ବୋଲି ପରିଷଦ ପକ୍ଷରୁ ପ୍ରକାଶ କରିଛନ୍ତି। ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଓ ବାଇଶିପଲ୍ଲୀ ଅଭୟାରଣ୍ୟ ମିଳିତ ଭାବରେ ଅନୁଗୁଳ, ନୟାଗଡ଼, ବୌଦ୍ଧ ଓ କଟକ ଜିଲ୍ଲାର କିଛି ଅଂଶକୁ ନେଇ ଗଠିତ। ଗୋ ସମ୍ପଦର ସୁରକ୍ଷା ହେଲେ ମାନବ ସମାଜର ଉତ୍ଥାନ ହୋଇପାରିବ ବୋଲି ଜଗନ୍ନାଥ ଦଳ ସେବକ ତଥା ସନ୍ଥ ଲଳିତ ନାରାୟଣ ଦାସ ପ୍ରକାଶ କରିଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।